ନମସ୍କାର। ଜୀବନରେ ସ୍ମରଣୀୟ କଥା, ଜଣ ଜଣଙ୍କ ମନରେ ଗୋଟେ ଗୋଟେ ସ୍ମରଣୀୟ କଥା ରହିଥାଏ। ଆଉ ଯେଉଁ ସ୍ମରଣୀୟ କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଅଛି ଯେ ମୋର ବହୁତ ଇଚ୍ଛା ଥିଲା ଯେ ଜୀବନରେ ମୁଁ ଦିଲ୍ଲୀ ଥରେ ବୁଲାବୁଲି କରି ଆସିବି ବୋଲିକି। କିନ୍ତୁ ଏହି ସମୟରେ ହଠାତ୍ ମୋର ସାଙ୍ଗ ଜଣେ କହିଲେ ଯେ ଆଜ୍ଞା, ଦିଲ୍ଲୀ ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣ ଆସିବେ କି? ମୁଁ ସେ କଥା ଶୁଣିଲା ପରେ ମୁଁ ତାହାଙ୍କୁ କହିଲି, ହଁ, ମୁଁ ଯିବି, କିନ୍ତୁ ମୁଁ ଜଣେ ଯିବି ନାହିଁ, ମୋ ସହିତ ଆଉ ଜଣେ ଭାଇକୁ ନେଇକି ଯିବା ପାଇଁ ଆପଣମାନେ ସୁଯୋଗ ଦିଅନ୍ତୁ। ତାପରେ ସେ କହିଲେ, ଠିକ୍ ଅଛି, ଆପଣ ଆଉ ଗୋଟେ ଭାଇକୁ ନେଇକି ଆସନ୍ତୁ। ତାପରେ ଅଛି, ସେଥିପାଇଁ ମୁଁ ସେଇ ପ୍ରୋଗ୍ରାମକୁ ବାହାରିଗଲି। ଯେତେବେଳେ ବାହାରିଗଲି, ସେତେବେଳେ ମୁଁ ମୋ ସାଙ୍ଗରେ ଜଣେ ଭାଇକୁ ନେଇକି ଚାଲିଗଲି। ତାପରେ ସେ ଭାଇ ମୋ ସହିତ ଗଲେ। ଗଲା ପରେ ମୋର ବାପା ତ ଈଶ୍ୱରଙ୍କ କୂଳକୁ ଯାଇଛନ୍ତି, ମୋର ତ ଚିନ୍ତା ଅଛି, ସେଥିପାଇଁ ମୁଁ କୁଆଡ଼େ ବୁଲାବୁଲି କରିବାକୁ ଯାଏ ନାହିଁ। ଆଉ ସେ ଭାଇ ଯେତେବେଳେ ପ୍ରୋଗ୍ରାମଟି ସମାପ୍ତ ହେଲା ପରେ ସନ୍ଧ୍ୟା 4ଟାରୁ 6ଟା ଭିତରେ ବୁଲାବୁଲି କରିବା ପାଇଁ ଯାଇଛନ୍ତି। ଯେତେବେଳେ ସେ ବୁଲିବା ପାଇଁ ଯାଇଛନ୍ତି, ସେତେବେଳକୁ ସନ୍ଧ୍ୟା ପ୍ରାୟ ହେଲାଣି। ସେ 4ଟା ପରେ, ସେ ପ୍ରୋଗ୍ରାମ ସରିଲା ପରେ 4ଟା ପରେ ଯାଇଛନ୍ତି, ପ୍ରାୟ 6ଟା ଆଡ଼କୁ ସେ ଫେରି ଆସିଲେ। ମୁଁ ତାହାଙ୍କୁ ପଚାରିଲି, ଭାଇ, କୁଆଡ଼େ ଯାଇଥିଲ? ସେ କହିଲେ, ନାଇଁ ଆଜ୍ଞା, ଘାସ ଦେଖି ଯାଇଥିଲେ। ମୁଁ ତାଙ୍କୁ ପଚାରିଲି, କି ଘାସ? ପଚାରିଲି ମୁଁ, କି ଘାସ? ନାଇଁ ଆଜ୍ଞା, ସେ ଅଟା ତିଆରି ହେଉଥିବା ଘାସ ଦେଖି ଯାଇଥିଲେ। ତାପରେ ମୁଁ ମୋର ମୁଣ୍ଡକୁ ମୁଁ ମାନେ ରିଭ୍ୟୁ ମାରିଲି ଯେ ଅଟା ତିଆରି ହେବା ଘାସ ମାନେ କ'ଣ? ସେତେବେଳେ ମୋର ମନେ ହେଲା, ଗହମ ଦେଖି ଯାଇଥିଲା। ତାପରେ ସନ୍ଧ୍ୟା ସମୟ ହେଲାଣି, ଆମେ ଯେତେବେଳେ ଗୋଟେ ଜାଗା ଯାଉଛୁ ଆଉ ଜଣେ ସାଙ୍ଗଙ୍କ ସହିତ, ସେତେବେଳେ ମୁଁ କହିଲି, ହଇୟ ଦେଖ, ଆମ ଭାଇ କ'ଣ ଅଟା ତିଆରି ହେବା ଘାସ ଦେଖି ଯାଇଥିଲେ। ତାପରେ ସେ ଖାଇସାରିଲୁ, ରାତିରେ ଆମେ ଖାଇସାରିଲା ପରେ ସେତେବେଳକୁ ଯିଏ ଆଉ ସେ ମୋ ସାଙ୍ଗଟି, ସେ କଳିଙ୍ଗାର ଥିଲେ। ସେ ଖାଇସାରିଲା ପରେ ସେ ଭାଇକୁ କହୁଛନ୍ତି, ଆଜ୍ଞା, ଏଇଠି ଚାଉଳ ତିଆରି ହେବା ଘାସ ନାହିଁ ତ, କେବଳ ଅଟା ତିଆରି ହେବା ଘାସ ଅଛି। ଆଉ ଆମ ପଟେ ବହୁତ ଚାଉଳ ତିଆରି ହେବା ଘାସ ଅଛି, କିନ୍ତୁ ଏଠି କେବଳ ଆମେ ଯୁଆଡ଼େ ଦେଖିଲେ ବି ଅଟା ତିଆରି ହେବା ଘାସ ହିଁ ଅଛି। ଏମିତି ଏପରି କହିଦେବାରୁ ସେଇ ଭାଇଟା କ'ଣ ହେଲେ, ପୁରା ରାଗିଗଲେ, ଭୀଷଣ ଭାବେ ପ୍ରବଳ ରାଗିଲେ। ତା ମୁଖରେ ଯାହା ଆସିଲା ମୋତେ ଶୁଧିକି ନେଲେ, ଗାଳି କଲେ, ସବୁ କଲେ। ମୁଁ ତାକୁ ପ୍ରତ୍ୟୁତ୍ତର ଦେଲି ନା କିଛି ନା, ଚୁପଚାପ ଅଛି। କେତେ ସମୟ ଗଲା ପରେ ସେ ମୋତେ କହୁଛନ୍ତି, ସାର୍, ମୁଁ ବି ଜାଣିଅଛି ଯେ ଗହମରୁ ଅଟା ତିଆରି ହେବ ବୋଲିକି, କିନ୍ତୁ ହଠାତ୍ ମୋର ମନେ ପଡ଼ିଲା ନାହିଁ ଯେ ଆଉ ଗହମ ବୋଲି କହିବା ପାଇଁ, ସେଥିପାଇଁ ମୁଁ ଅଟା ତିଆରି ହେଉଥିବା ଘାସ ବୋଲି କହିଲି ବୋଲି କହିଲେ। ସେ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ମୁଁ ଆଗାମୀ ଦିନମାନଙ୍କରେ ଆଉ ଅନ୍ୟ ଅନ୍ୟ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଉତ୍ସାହିତ ହେବି। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।